ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ 69 ନମ୍ବର ଜୋନ୍ର ଭାବନ୍ଧ ଗ୍ରାମ ପଞ୍ଚାୟତ ଅଧୀନ ଶିଖରପୁର ଗ୍ରାମରେ ଶିକବଗଡ଼ ବସ୍ତିବାସିନ୍ଦା ଦୀର୍ଘଦିନ ଧରି ଅବହେଳିତ ହୋଇ ଉନ୍ନୟନମୂଳକ କାର୍ଯ୍ୟରୁ ବଞ୍ଚିତ ରହିଥିବା ଏକ ଦୁଃଖଦ ଓ ପରିତାପଜନକ ବିଷୟ ଭାବେ ସାମ୍ନାକୁ ଆସିଛି। ଦୁର୍ଗମ ଅଞ୍ଚଳ, ଘନ ଜଙ୍ଗଲ, ଜୀବଜନ୍ତୁ ମଧ୍ୟରେ ରହିଥିବା ଏହି ବସ୍ତି ଆଜି ମଧ୍ୟ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ବସ୍ତିରେ ରହିବା ପାଇଁ ପକ୍କା ଘର ନାହିଁ, ବିଦ୍ୟୁତ ସେବା ଓ ସଡ଼କ ମଧ୍ୟ ନାହିଁ। ତେବେ ଏହିଭଳି ପରିସ୍ଥିତିରେ ବସ୍ତି ବାସିନ୍ଦାମାନେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି କରିବା ସହ ବସ୍ତିରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ପୂର୍ବରୁ ଏହି ବସ୍ତି ବାସିନ୍ଦାଙ୍କ ସହ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରୀତି ସାହୁ ସାକ୍ଷାତ କରି ସେମାନଙ୍କ ମୌଳିକ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ ଓ ସମସ୍ୟାଗୁଡ଼ିକୁ ନିକଟରୁ ଅନୁଧ୍ୟାନ କରିଥିଲେ ଏବଂ ଏହି ବାବଦରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ସ୍ଥାନୀୟ ଜିଲ୍ଲା ପରିଷଦଙ୍କ ଅନୁରୋଧ କ୍ରମେ ଆଜି ଶିକବଗଡ଼ ବସ୍ତିରେ ବ୍ଲକ ପ୍ରଶାସନ ପହଞ୍ଚି ସେମାନଙ୍କ ସହ ସାକ୍ଷାତ କରି ବିଭିନ୍ନ ସମସ୍ୟା ଦିଗରେ ଆଲୋଚନା କରିଥିଲେ।
ବିଗତ ଯେବେ ମୁଁ ଭାବନର ସରପଞ୍ଚ ଥିଲି, ସେବେଠୁ ଏଠି ଲୋକମାନେ 7-8 ଘର ରହିଛନ୍ତି। ତାଙ୍କେ ବହୁତ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସରପଞ୍ଚ ପିରିୟଡ଼ରେ ମୁଁ ସୋଲାର ଲାଇଟ୍ ବ୍ୟବସ୍ଥା ଆଉ ସୋଲାର ଦ୍ୱାରା ଆମେ ପାଣି କେମିତି ସୁବିଧା ଦେଇପାରିବା, ସେ ବ୍ୟବସ୍ଥା ହେଇଯାଇଛି। ତାପରଠୁ ଆମେ ତାଙ୍କମାନଙ୍କୁ କେମିତି ଘର ଦେଇପାରିବା, ରାସ୍ତା ଭଲ କେମିତି ଦେଇପାରିବା, ତାହେଲେ ଆମେ ଲାଗିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇପାରିନାହିଁ। ଏବେ ଆମେ ପୁଣି ଥରେ ଆମ ବ୍ଲକ ଡେଭଲପମେଣ୍ଟ ଅଧିକାରୀ ସାମ୍ନାରେ ଏ ଅସୁବିଧାଟା ସମ୍ମୁଖୀନ କଲୁ। ମ୍ୟାଡ଼ାମ୍ ଆସିଛନ୍ତି, ଏ ଏରିଆର ଦୌରା କଲେ, କିଛି ସୁବିଧା ମାନେ ଅତି ଶୀଘ୍ର ସେ ସୁବିଧାଟା ଲୋକମାନଙ୍କୁ ଯୋଗାଇବେ, ଏହା ଆଶା।
ସୂଚନାଯୋଗ୍ୟ ଯେ 2020-2021 ଆର୍ଥିକ ବର୍ଷରେ ଶ୍ରୀମତୀ ସାହୁ ଭାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିବା ସମୟରେ ବିଜୁ ଜନତା ଦଳର ନବୀନ ସରକାରଙ୍କ ଦ୍ୱାରା ଏହି ବସ୍ତିରେ ସୋଲାର ଆଲୋକ ଓ ସୋଲାର ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତାହାପରେ କୌଣସି କାରଣବଶତଃ ଅନ୍ୟ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଆଗକୁ ବଢ଼ିପାରିନଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରୀତି ସାହୁ ହିଞ୍ଜିଳି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ହିଞ୍ଜିଳି ତହସିଲଦାରଙ୍କୁ ଅନୁରୋଧ କରି ବସ୍ତିର ସମସ୍ତ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧକୁ ସମ୍ମାନ ଜଣାଇ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ଓ ରାଜସ୍ୱ ନିରୀକ୍ଷକ ଶିକବଗଡ଼ ବସ୍ତିକୁ ଯାଇ ବସ୍ତି ବାସିନ୍ଦାଙ୍କ ସହିତ ମୌଳିକ ସମସ୍ୟାଗୁଡ଼ିକ ନେଇ ଆଲୋଚନା କରିଥିଲେ। ବସ୍ତି ବାସିନ୍ଦାଙ୍କ ସମସ୍ତ ମୌଳିକ ଅଧିକାର ସୁନିଶ୍ଚିତ କରିବା ନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଗଲା। ଶେଷରେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରୀତି ସାହୁ, ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରେମାନନ୍ଦ ନାହକ ଓ ବସ୍ତି ବାସିନ୍ଦାଙ୍କ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଝିଅ ହେଲେ।
ଝିଅ କିଏ ସେ?
ଝିଅ ହଉନି।
ତା ଶାଶୁଘର କୋଉଠି?
ଶାଶୁଘର କାଁ?
ଏଠି କାଇଁ ରହୁଛି?
ଶାଶୁ ଭଲ ନାହିଁ, ଘରୁ କାଢିଦେଲେ।
ଘର କାଢିଲେ? ସ୍ୱାମୀ?
ଶାଶୁ ଦେଶ ପଳେଇଛନ୍ତି।
ବିଦେଶରେ?
ଆଜ୍ଞା, ଆମେ 15 ବର୍ଷ ହେଲା ରହିଲୁ। ଆଉ ଯାହା ମୋତେ ସରପଞ୍ଚମାନଙ୍କୁ ଜଣେଇଲୁ ଆଜ୍ଞା, ଦ୍ୱାରା ପାଣିଟା ସାହାଯ୍ୟ କରୁଛନ୍ତି ଆଉ ଏଟା ସୋଲାର ଲାଇଟ୍ର ସାହାଯ୍ୟ କରୁଛନ୍ତି।
ବିଗତ ପ୍ରୀତି ସାହୁ ଯୋଉ ସରପଞ୍ଚ ଥିଲେ, ସେ ସମୟରେ ସୋଲାର ଲାଗିଥିଲା। କିନ୍ତୁ କରେଣ୍ଟ ଆସିନି ଆଉ ରାସ୍ତା ବି ନାହିଁ।
ରାସ୍ତା ହେଇନି ନାହିଁ। ସେ ଅବସ୍ଥାରେ ବାରରେ ଭାଲୁ ଏଟାରେ ରଣ ସାପରେ ପଡ଼ିକିରି ଆଜ୍ଞା ଅଛୁ। ଆଉ କିଛି ଆମର ଏ ଅବସ୍ଥା ଏମିତିଆ।
କେମିତି ଭଲ ରଖନ୍ତୁ, ହଁ, କେମିତି ଆଶୀର୍ବାଦ।
ତମ ନାଁ କଣ?
ଶାନ୍ତି ଦାସ।
କଣ କହିବେ ଆଜି ଆପଣଙ୍କ ଗାଁର ସମସ୍ୟା ସବୁ ଆଜି ବିଡ଼ିଓ ମ୍ୟାଡ଼ାମ ଆସିଥିଲେ, ସବୁ କଣ କହିବେ?
ବିଡ଼ିଓ ମ୍ୟାଡ଼ାମ ସବୁ ଆସିଥିଲେ, ସବୁ ଦେଖିକିରି ଗଲେ।